ମରୁଡ଼ି ଘୋଷଣା ଦାବିରେ ରାମନାଗୁଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକକୁ ଆଜି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ସିପିଆଇଏମ୍ଏଲ୍ ଲିବରେସନ୍ ଓ ଅଖିଳ ଭାରତ କୃଷକ ମହାସଭା ତରଫରୁ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ଥାନୀୟ ତହସିଲଦାରଙ୍କୁ 16 ଦଫା ଦାବି ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଚାଷୀ ନେତା ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷମାନେ ହାତରେ ଲାଲ ପତାକା, ମୁଣ୍ଡରେ କପା ଝୁଡ଼ି, ଶୁଖିଲା ଧାନ ଗଛ ଧରି ସହର ପରିକ୍ରମା କରିଥିଲେ। ଏହି ହେଉଛି ସେ ଦୃଶ୍ୟ। ସ୍ଥାନୀୟ ଖିଲାପଦର ରାସ୍ତାଠାରୁ ଆରମ୍ଭ କରି ଏ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 2 କିଲୋମିଟର ଚାଲି ଚାଲି ନାରାବାଜି ଦେଇ ତହସିଲ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ତେବେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ବିଶେଷ କରି ରାମନାଗୁଡ଼ା ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା ଯୋଗାଇ ଦିଆଯାଉ, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ କରିବା ସହ ନୂଆ ଋଣ ଯୋଗାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ରାମନାଗୁଡ଼ା ବ୍ଲକର ମରୁଡ଼ି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଜଳକର ଛାଡ଼ କରାଯାଉ। ସେହିଭଳି ଗଗୁପାଡ଼ୁ, କାଟିକି, ଗୁଲୁଣ୍ଠି ପଞ୍ଚାୟତର ତାମିଲଗୁଡ଼ା ଗ୍ରାମରେ ଆଦିବାସୀଙ୍କ ପାଇଁ ଦଖଲ ରହିଥିବା ଜମି ପଟ୍ଟା ପ୍ରଦାନ କରିବା ନିମନ୍ତେ ମଧ୍ୟ ଏଠାରେ ମିଥ୍ୟା କେସ୍କୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ ଗ୍ରାମସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତ ବନ୍ଦ କରାଯାଉ। ସେହିଭଳି ରାମନାଗୁଡ଼ା ବ୍ଲକରେ ଜଳସେଚନର ସୁବିଧା କରାଯାଉ ଏବଂ ମରୁଡ଼ି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସମସ୍ତ ଚାଷୀଙ୍କୁ ଜଳକର ଏବଂ ବିଭିନ୍ନ ପ୍ରକାର ଋଣଗ୍ରସ୍ତ ଚାଷୀଙ୍କୁ ମଧ୍ୟ ସେମାନଙ୍କର ଋଣ ମୁକ୍ତ କରାଯାଉ ବୋଲି ଏଠାରେ ଉପସ୍ଥାପନ କରାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକରେ ଶୀତଳ ଭଣ୍ଡାର, ଢେପାଗୁଡ଼ା ଡ୍ୟାମରୁ ଚାଷୀମାନଙ୍କୁ ଜଳସେଚନ ଯୋଗାଇବା ପାଇଁ ଗୁଲୁଠି ପଞ୍ଚାୟତର ସୋରିଷପଦର ଗାଁରେ କେନାଲ କରାଯାଇ ପାଣି ନ ଯୋଗାଇ ଜଳକର ଆଦାୟ କରାଯାଉଥିବା ବନ୍ଦ କରାଯାଉ। କେନାଲ ନିମନ୍ତେ କ୍ଷତିଗ୍ରସ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ଲହରୀଗାଡ଼ା ନାଳକୁ ଜଳ ପ୍ରକଳ୍ପ କରି ଜଳସେଚନ ଯୋଗାଇ ଦିଆଯାଉ। ଏହିଭଳି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ ଏବଂ ପ୍ରମୁଖ ଦାବି ନେଇ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ତହସିଲଦାର କହିଛନ୍ତି, ଅତିଶୀଘ୍ର ଜିଲ୍ଲା ପ୍ରଶାସନକୁ ଏହି ଦାବିପତ୍ର ପ୍ରଦାନ କରାଯିବ ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ସମସ୍ତ ଚାଷୀଙ୍କୁ ଏଠାରେ ସମସ୍ତ ସରକାରଙ୍କ ନୀତି ନିୟମ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି ମଧ୍ୟ ଏଠାରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ତିରୁପତି ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ଦିନ ହେଉଛି ରାମନାଗୁଡ଼ା ବନ୍ଦ ପାଳନ କରାଯିବ। ସେଥିପାଇଁ ହେଉଛି ପ୍ରଶାସନ ଏବଂ ସରକାର ଦାୟୀ। ହଜାର ହଜାର ଚାଷୀମାନେ ଏକଜୁଟ ହେଇଛନ୍ତି। ମୂଳ କଥା, ଅଖିଳ ଭାରତ କୃଷକ ମହାସଭା ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଆଜି ମରୁଡ଼ି ଘୋଷଣା ଦାବି ଉପରେ 16 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେଥିରେ ସ୍ୱଳ୍ପ ବୃଷ୍ଟି ଲାଗି ରାମନାଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବା, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା, ଭାଗ ଚାଷୀକୁ ଚାଷୀର ମାନ୍ୟତା, ଧାନର ସହାୟକ ମୂଲ୍ୟ 3000 ଟଙ୍କା ଏବଂ ଚାଷୀଙ୍କୁ ପେନସନ୍ ଏବଂ ସମଗ୍ର ଚାଷୀମାନେ ମାଣ୍ଡିଆ, ବାଇଗଣ, ଫୁଲକୋବି, ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ମରୁଡ଼ିରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପାଇଁ ହେଉଛି ମରୁଡ଼ି ସହାୟତା। ଅନ୍ୟପଟେ ହଜାର ହଜାର ଚାଷୀ କପା ନଷ୍ଟ ହେଇଯାଇଛି। ଦଲାଲମାନେ କୁଇଣ୍ଟାଲ 5000, 5500 ଲେଖା କିଣୁଛନ୍ତି। ତେଣୁ ଆମେ ଦାବି କରୁଛୁ, କୁଇଣ୍ଟାଲ ହେଉଛି 9000 ଟଙ୍କା କରିବା ପାରେ, ମରୁଡ଼ି ସହାୟତା ପାରେ, ଚାଷୀମାନେ ବଞ୍ଚିବା ପାରେ। ଆମେ ଦାବି କରୁଛୁ, ଏମଜିଏନ୍ଆରଜିଏ କାମ ବ୍ୟାପକ ଭାବରେ ହେଉଛି ଚାଷୀମାନଙ୍କୁ ଦିଆଯାଉ। ବର୍ଷକୁ 200 ଦିନ, ଦୈନିକ 600 ଟଙ୍କା ମଜୁରୀ, ଲାହାରୀ ଗଡା ନାଳ ଜଳ ପ୍ରକଳ୍ପ କରି ଚାଷୀଙ୍କୁ ଜଳସେଚନ ପ୍ରକଳ୍ପ କରିବା, ଜଳସେଚନ ଯୋଗାଇ ଦେବା।
ଏବଂ ତାମେଲଗୁଡ଼ା ଠାରେ ବର୍ଷା ସିଜନରେ ହେଉଛି ସେମାନେ ଯାଇପାରୁନାହାନ୍ତି, ଅନ୍ଧକାର ଭିତରେ ରହୁଛି। ସେମାନଙ୍କ ପାରେ ଗୋଟେ ଝୋଲା ବ୍ରିଜ୍ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଉଛୁ। ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ମାନିବେ। ଯଦି ନ ମାନିବ, ତାହେଲେ 15 ଦିନ ପରେ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଉଛି ରାମନାଗୁଡ଼ା ବନ୍ଦ ପାଳନ କରାଯିବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଏଇଟା ମୁଁ ଯେଉଁ ତାଙ୍କ ଦାବିଟା ଦେଇଛନ୍ତି, ସେ ଦାବି ଅନୁସାରେ ଜିଲ୍ଲାପାଳଙ୍କୁ ମୁଁ ଜଣାଇବି। ଆମର ଯେଉଁ ଦାବିଟା ମୁଁ ଫରୱାର୍ଡ଼ କରିବି, ଜିଲ୍ଲାପାଳଙ୍କ ପାଖରେ ସବମିଟ୍ କରିବି। ସବମିଟ୍ କଲା ପରେ ଯାହା ଯାହା ପ୍ରକାର ସରକାର ନିୟମ ଅନୁସାରେ ଯାହା ହେବା କଥା ତାହା କରିବି। ଜିଲ୍ଲାପାଳଙ୍କ ଆଦେଶ ପରେ କୃଷି ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟର ଜଏଣ୍ଟ ଭେରିଫିକେସନ୍ ହେବ। ଜଏଣ୍ଟ ଭେରିଫିକେସନ୍ ହେଲା ପରେ ଯାହା ଫାଇନାଲ୍ ଡିସାଇଡ଼୍ ହେବ, ତା ଅନୁସାରେ।